ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନେଇ ଚର୍ଚ୍ଚା। ଗୁରୁତର ଅସୁସ୍ଥ ଥିବା କମଳାଙ୍କୁ ଆଇସିୟୁ ଭିତରେ ନଚାଯିବା ଭିଡ଼ିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଛି ଉଦ୍ବେଗ। ଦେଖନ୍ତୁ ଏ ଭିଡ଼ିଓ, ଯେଉଁଠି ଆଇସିୟୁ ଭିତରେ କମଳାଙ୍କୁ ଜଣେ ମହିଳା ଅଣ୍ଟାକୁ ଅଣ୍ଟା ଲଗାଇ ନଚାଉଛନ୍ତି। ଗତ 24 ତାରିଖରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିଲେ। ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖାଯାଇଛି, ଜଣେ ସମାଜସେବୀ ଆଇସିୟୁ ଭିତରକୁ ଯାଇ କମଳାଙ୍କୁ ନଚାଇଛନ୍ତି, ଯାହାକୁ ଘୋର ବିରୋଧ କରିଛି କୋରାପୁଟର ପର୍ଜା ସଂଘ। ସଂଘ ପ୍ରଶ୍ନ କରିଛି, ଆଇସିୟୁ ଭିତରକୁ କେମିତି କ୍ୟାମେରା ନେବା ପାଇଁ ଦିଆଗଲା ଆଉ ଜଣେ ଗୁରୁତର ରୋଗୀଙ୍କୁ କିଭଳି ନଚାଗଲା? ଯଦି ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତେ? ଏଭଳି ଅଭାବନୀୟ ଘଟଣାକୁ କେମିତି ଅନୁମତି ଦେଲେ ମେଡିକାଲ କର୍ତ୍ତୃପକ୍ଷ? ଏହାର ତଦନ୍ତ କରାଯାଉ ବୋଲି ସଂଘ ଦାବି କରିଛି। ସେପଟେ ପଦ୍ମଶ୍ରୀ କମଳା ପୂଜାରୀ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ତାଙ୍କ ନାତି ଏବଂ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯୁବକଙ୍କୁ ପଠାଯାଇଥିଲା। କିନ୍ତୁ ଜଣେ ମହିଳା ହଠାତ୍ ଆଇସିୟୁ ଭିତରକୁ ଆସି ତାଙ୍କୁ ସାଙ୍ଗ ବୋଲି ସମ୍ବୋଧନ କରି ବିଭିନ୍ନ ଭିଡ଼ିଓ ଉଠାଇଲେ ଏବଂ ଜବରଦସ୍ତ ନଚାଇଲେ। ଅଭିଯୋଗ ହୋଇଛି, ମହିଳା ଜଣକ ଏକାଧିକ ବାର ଆଇସିୟୁ ଭିତରକୁ ଯାଇଛନ୍ତି। ତଦନ୍ତ ପରେ ଜଣାପଡ଼ିଛି, ମହିଳା ଜଣକ ହେଉଛନ୍ତି ମମତା ବେହେରା।
ଠିଆ ହେଇଥିଲି, ସେ ଆଁଟା ଲାଗେ ଦାରି କରି ଏକ ହାତ ଡେମସା ଖେଳ ବୋଲି ଏମିତି ଝୁଲେଇ ଦେଲା। ମୁଇଁ ନିଶୁରେ ନିଶୁରେ କ୍ୟାମେରା ଲାଗେ ଦିଶଛି ନାଟ କଲାନି ବଡ଼ ସାରଦା ବୋଲି।
ତୋର ଇଚ୍ଛା ତୁଇ କହିଲୁ ପୁଣି ନାଚବା ବୋଲିକିରି?
ନାଇଁ ନା କହି ତ ମୁଇଁ ତ ସଡ଼ା ସୁଡ଼ୁ ହେଇତେ ରହି ସେ ଏକ ଦାରି କରି ଏକ ହାତର।
କ୍ୟାମେରା ଗଲା କେମିତି ସେ ଆଇସିୟୁ ଭିତରେ ଏବଂ ଆଇସିୟୁ ଭିତରେ ଯାଇକି ସେ ବ୍ୟକ୍ତି କିଭଳି ଭାବରେ ତାର ଫଟୋ କାଢ଼ିଲେ ଏବଂ କ୍ୟାମେରା ଦେଇକିରି ତାର ଚିତ୍ର କାଢ଼ିଲେ ଏବଂ ସବୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଛାଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏବେ ସେଠିକାର କର୍ତ୍ତୃପକ୍ଷମାନେ କିଭଳି ତାକୁ ଅନୁମତି ଦେଲେ ଏବଂ କେମିତି ସେ କ୍ୟାମେରା ନେଇକି ଗଲା?
ବେଡ଼୍ରେ ଅଛନ୍ତି, ସୁସ୍ଥ ହେଇନାହାନ୍ତି, ତାଙ୍କୁ ବେଡ଼୍ରୁ ଉଠେଇକି ଆଣିକି ନିଜର ଫେସବୁକ୍ ଆଉଟଲୁକ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଜଣେ ସ୍ୱେଚ୍ଛାସେବୀ କହୁଥିବା ଜଣେ ନାରୀ, ସେଟା ଗୋଟେ ଅତି ଲଜ୍ଜାକର କଥା ଗୋଟେ ହେଇଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ।
ରାଜ୍ୟରେ ବନ୍ୟା ପରିଚାଳନାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର, ଏଭଳି ଅଭିଯୋଗ କରିଛି ରାଜ୍ୟ ବିଜେପି। ରାଜ୍ୟରେ ସୃଷ୍ଟି ହୋଇଥିବା ବନ୍ୟା ମନୁଷ୍ୟକୃତ। ସରକାରଙ୍କ ଅପାରଗ ପଣିଆ ପାଇଁ ଏହି ବନ୍ୟା ହେଲା। ବନ୍ୟା ସମୟରେ ସରକାରଙ୍କ ତତ୍ପରତା ଦେଖିବା ପାଇଁ ମିଳିନଥିଲା। ଲୋକ ମଧ୍ୟ ପ୍ରସ୍ତୁତ ନଥିଲେ କି ସରକାର ବି ପ୍ରସ୍ତୁତ ନଥିଲେ। ଚାଷୀଙ୍କ ଫସଲ ହାନି ହୋଇଛି। ରାଜ୍ୟ ସରକାରଙ୍କ ବନ୍ୟା ପରିଚାଳନାରେ ବିଫଳତା ଯୋଗୁଁ କ୍ଷତି ସହିଛନ୍ତି ଓଡ଼ିଶାବାସୀ ବୋଲି ବିଜେପି ଅଭିଯୋଗ କରିଛି। ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ଭାରତୀୟ ଜନତା ପାର୍ଟି ଏକ ଚାର୍ଜସିଟ୍ ପ୍ରସ୍ତୁତ କରିଛି ବୋଲି ବିଜେପିର ଦୁଇ ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ମନମୋହନ ସାମଲ କହିଛନ୍ତି। ଏହି ମର୍ମରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଅଭିଯୋଗ ଫର୍ଦ୍ଦ ଦିଆଯାଇଥିଲା। ସେପଟେ ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ବର୍ତ୍ତମାନର ବିରୋଧୀ ଦଳ ଅତୀତରେ ସରକାରରେ ଥିଲେ। ସେମାନେ ତୁଳନା କରନ୍ତୁ ବିପର୍ଯ୍ୟୟର କିଭଳି ମୁକାବିଲା କରାଯାଉଛି। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ଦୁର୍ଦ୍ଦଶା ବୁଝୁଛି, ଲୋକଙ୍କ ବିକାଶରେ ଅଛି। ବନ୍ୟା ପରବର୍ତ୍ତୀ ଅବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି।
ସରକାରଙ୍କର ଅମନୋଯୋଗିତା, ସରକାରଙ୍କର ବନ୍ୟା ସ୍ଥିତି ପ୍ରତି ଯେଉଁ ଅବହେଳା, ସରକାରଙ୍କର ଦାୟିତ୍ୱହୀନତା ଏବଂ ସରକାରଙ୍କର ଅପାରଗପଣିଆ ପାଇଁ ଏଭଳି ଏକ ବନ୍ୟା ପ୍ରଥମ ଥର ପାଇଁ। ଆମେ ତ ଯେତେ ଦିନ ଧରିକି ଦେଖିଛୁ, ବନ୍ୟା ଆସିଲେ ସରକାରଙ୍କର ଯେଉଁ ତତ୍ପରତା ଯେଉଁଟା ଦେଖିବା କଥା ବନ୍ୟା ମ୍ୟାନେଜମେଣ୍ଟ ପାଇଁ, ସେ କଥାକୁ ଏଥର ଦେଖିବାକୁ ମିଳିନଥିଲା ଏବଂ ସରକାର ସମ୍ପୂର୍ଣ୍ଣ ରୂପରେ ହାତ ଟେକି ଦେଇଥିଲେ।
ବିପତ୍ତି ବେଳେ, ବିପର୍ଯ୍ୟୟ ବେଳେ ତାକୁ ପରିଚାଳନା କରିବା ପାଇଁ ଗୋଟେ ବିଭାଗ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଆଦୌ ନଥିଲା। ବିପର୍ଯ୍ୟୟ ତ ହେଇଥିଲା, ମ୍ୟାନେଜମେଣ୍ଟ ନଥିଲା। କୌଣସି ପଞ୍ଚାୟତ ଗୋଡାଉନରେ ଗୋଟିଏ ଗ୍ରାମ ଚାଉଳ ନଥିଲା, ଚୂଡ଼ା ନଥିଲା, କିରୋସିନ ନଥିଲା, କୌଣସି ରିଲିଫ ସାମଗ୍ରୀ ନଥିଲା। ଇନଷ୍ଟାଣ୍ଟ ହେଲ୍ପ ହେଉଛି ଯେ ଲୋକଙ୍କ ପାଖରେ ସରକାର ପହଞ୍ଚିବ। ଘାଇ ଭାଙ୍ଗିଗଲା, କୌଣସି ଅଫିସର ପହଞ୍ଚିଲେନି, ମନ୍ତ୍ରୀ ପହଞ୍ଚିବା ଦୂରର କଥା।
ବିଜୁ ଜନତା ଦଳ ନିଜର ବିବେକ ସାଥିରେ ସାଲିସ କରିନାହିଁ, ଲୋକଙ୍କ ସାଥିରେ ଅଛି, ଲୋକଙ୍କ ଦୁର୍ଦ୍ଦଶାରେ ଅଛି, ଲୋକଙ୍କ ବିକାଶରେ ଅଛି। ତେଣୁ ବନ୍ୟା ପରବର୍ତ୍ତୀ ସ୍ଥିତିକୁ ଆକଳନ କରିବାରେ ମଧ୍ୟ ପଛେଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତି ସମୟରେ ସେ ରିଭ୍ୟୁ କରୁଛନ୍ତି ଯେ କିଭଳି ଭାବରେ ବନ୍ୟା ପରବର୍ତ୍ତୀ ଅବସ୍ଥାକୁ ସାମ୍ନା କରିବା ପାଇଁ। ତ ଏ ସବୁ କଥାକୁ ଯଦି ବିରୋଧୀ ଦଳ ଦେଖିକି ନ ଦେଖିଲା ଭଳିଆ ହେବେ, ତାହେଲେ ମୁଁ ନିରୁପାୟ ସେ ସଂକ୍ରାନ୍ତରେ ଉତ୍ତର ରଖିବା।
ଢେଙ୍କାନାଳରୁ ବିରାଟକାୟ ଅହିରାଜ ଉଦ୍ଧାର। ଢେଙ୍କାନାଳ ସଦର ବ୍ଲକ ବିରାଡ଼ିଆ ଗାଁ ଶିବ ମନ୍ଦିର ନିକଟରୁ ଜଣକ ଶୋଇବା ଘରୁ 12 ଫୁଟର ଏକ ଅହିରାଜ ଉଦ୍ଧାର ହୋଇଛି। ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ପରିବାର ଲୋକେ। ପରେ ବନ୍ୟଜନ୍ତୁ ଏବଂ ସର୍ପ ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା। ଟିମ୍ର ସଦସ୍ୟ ସୌମ୍ୟଜିତ ରଥ, ଦୀପକ କୁମାର ସିଂ ଏବଂ ସୂର୍ଯ୍ୟକାନ୍ତ ବେହେରା ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। କପିଳାସ ବନାଞ୍ଚଳର ଫରେଷ୍ଟର ସସ୍ମିତା ସ୍ୱାଇଁଙ୍କ ଉପସ୍ଥିତିରେ ସାପଟିକୁ ତପୋବନ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କ ଧାରଣା ଆଜି 31 ଦିନରେ ପହଞ୍ଚିଛି। ଗତକାଲି ଦିନେଶଙ୍କ ବାରଣ୍ଡାରେ ଦୀପିକା ଗଣେଶ ପୂଜା ମଧ୍ୟ କରିଥିଲେ। ଆଜି ଦିନେଶଙ୍କ ଘର ଆଗରେ 108 ଦୀପ ଜାଳିଛନ୍ତି। କିଭଳି ଭାବେ ଦୀପିକା ସ୍ତ୍ରୀର ମାନ୍ୟତା ପାଇବା ସହିତ ତାଙ୍କ ପୁଅକୁ ବାପାର ପରିଚୟ ଦେବେ, ସେ ଆଶାରେ 108 ଦୀପ ଜାଳିଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କ'ଣ କହିବ ଦୀପିକା, ଆଜି ଯେଭଳି ଭାବେ 31 ଦିନ ହେଇଗଲା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ କଲେ, କ'ଣ କହିବ?
ଆଜି ତ 31 ଦିନ ହେଲା, ଆପଣ ଦେଖୁଥିବେ କିଛି ତ ମୋତେ ନ୍ୟାୟ ମିଳିନି। ତା ଆପଣ ସକାଳେ ଦେଖୁଥିବେ କେମିତି 100 ମାନେ ତାଲା ପକେଇକି ପଳେଇ ଯାଇଥିଲେ। ତାଙ୍କେ ଯୁଆଡ଼େ ବି ଯାଆନ୍ତୁ ଯାଆନ୍ତୁ, ବଟ୍ ମୁଁ ଏତିକି ଜାଣିଛି ଯେ ସିଏ ମୋର ହଜବେଣ୍ଡ, ମୁଁ ତାର ୱାଇଫ୍, ଆଉ ମୋର ଯେଉଁ ଗୋଟେ ଛୁଆ ଅଛି, ଆଉ ସିଏ ଦିନେଶର। ତ ସେଥି ଯୋଗୁରୁ ମୁଁ ଗଣେଶ ପୂଜା କରିଥିଲି, କେମିତି ମୋ ହଜବେଣ୍ଡକୁ କେମିତି ସଦ୍ବୁଦ୍ଧି ମିଳୁ। ସଦ୍ବୁଦ୍ଧି ମିଳିଲେ ଗୋଟେ ଯେଉଁ ତା ମନରେ ଗୋଟେ ଗୁଡ୍ ଥଟ୍ସ ଆସୁ, ଯେଉଁ ମାଇଣ୍ଡରେ ଗୋଟେ ମାନେ ଯେଉଁ ତାଙ୍କ ମାମୁଁ ମା ଏଯା ସମସ୍ତେ ମିଶିକି ଗୋଟେ ମାନେ ତା ଯେଉଁ ମୁଣ୍ଡ ଖାଇ ଦେଇଛନ୍ତି, ଯେଉଁ ଅନ୍ନେସେରୀ ଥିଙ୍ଗସ୍ ଯାକ ଯେଉଁ ଭର୍ତ୍ତି ହେଇକି ରଖିଛନ୍ତି, ସେଇଟା କେମିତି ଗଣେଶ ମହାପ୍ରଭୁ ଡାକୁଛି, କେମିତି ସେ ନିଜେ ଗୋଟେ ମାଇଣ୍ଡକୁ ଗୋଟେ ମାନେ ସଦ୍ବୁଦ୍ଧି ମିଳିଲେ ଗୋଟେ ଗୁଡ୍ ଥଟ୍ସ ଆସିବ। ଯେଉଁ ଅବଷ୍ଟାକଲ୍ସ ମୋ ଲାଇଫ୍ରେ ଅଛି, କେମିତି ଏଇ ଦୀପ ଯେଉଁ ଲଗେଇଛି, କେମିତି ସେ ଲାଇଟନିଂ ମୋ ଲାଇଫ୍ରେ ଆସିବ ବୋଲିକି 108 ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆର ବର୍ଷ ଯଦି ଆମେ ତିନି ଜଣ ଯଦି ମିଶି ଯାଉଛୁ, ତ 1008 ଦୀପ ଜାଳିବି ହେଲେ କି ମାନେ ମୁଁ ଆର ବର୍ଷକୁ ଜାଳି ହେଲେ କି ମୁଁ ଭଗବାନ ପାଖରେ ଗୋଟେ ୱିଶ୍ ରଖିଛି।
ପରିବାର ଲୋକ ବିରୋଧ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେଭଳି ଭାବେ 108 ଦୀପ ଜାଳିଛନ୍ତି, କ'ଣ ମାଆଙ୍କୁ ଡାକିଲେ, ଠାକୁରଙ୍କୁ କ'ଣ ଡାକିଲେ, କ'ଣ?
ଆଳତି କରି ପୂଜା ଅର୍ଚ୍ଚନା କଲା, 108 ଦୀପ ଲଗେଇଲା, କ'ଣ ପାଇଁ? ତାଙ୍କର ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ମନୋକାମନା ପୂର୍ଣ୍ଣ ହଉ ବୋଲି ସିଏ ଭାବୁଛି, କିନ୍ତୁ ସେମାନେ ଭାବୁନାହାନ୍ତି। କୋଉଠି ବର୍ତ୍ତମାନ ଲୁଚିକିରି ଏବେ ପଳେଇଲେଣି। ସକାଳୁ ଲୁଚିକିରି ଯିବାର କ'ଣ ଦରକାର ଥିଲା?
ଗଣେଶ ନିକଟରେ ପ୍ରାର୍ଥନା କରୁଛନ୍ତି, ତା ପୂରଣ ହେବ ଆଶା ରଖୁଛୁ?
ନିଶ୍ଚୟ, ଗଣେଶ ଠାକୁର ସମସ୍ତ ପାଇଁ। ତାଙ୍କୁ ହେଲେ ମଧ୍ୟ କାଲି ରାତିରେ ଗଣେଶଙ୍କୁ ମାନେ ଭଗବାନ ବାର ପ୍ରାର୍ଥନା କରୁଛି, ସଦ୍ବୁଦ୍ଧି ଦିଅନ୍ତୁ ବୋଲି।
108 ଦୀପ ଜାଳିଛନ୍ତି ଏବଂ ଯେଉଁ ଦିନେଶ ଏବଂ ଦିନେଶଙ୍କ ପରିବାର ଲୋକଙ୍କୁ କିଭଳି ଏବେ ଗଣେଶ ଠାକୁର ତାକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ମଧ୍ୟ କାମନା କରୁଛି। ତେବେ ଆଗାମୀ ପରବର୍ତ୍ତୀ ପଦକ୍ଷେପ ଦିନେଶଙ୍କ ପକ୍ଷରୁ କ'ଣ ହେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 4 ମାସ ହେଲା ଡେରା ପକାଇଛନ୍ତି 40ରୁ ଅଧିକ ହାତୀ। ବିଲବାଡ଼ିରେ ଫସଲ ଦୂରର କଥା, ଘର ଅଗଣାରେ ଗଛଟିଏ ରଖୁନାହାନ୍ତି। ଶହ ଶହ ଏକର ଜମିରେ ଧାନ, ବାଦାମ, ବିରି, ମୁଗ ଏବଂ ଅନ୍ୟାନ୍ୟ ପନିପରିବା ଖାଇ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ସନ୍ଧ୍ୟା ହେଲେ ଘର ଆଗରେ ଆସି ଛିଡ଼ା ହେଉଛନ୍ତି ହାତୀ। ଗୋଟିଏ ପଟେ ଫସଲ ନଷ୍ଟ, ଅନ୍ୟପଟେ ଲୋକଙ୍କ ଜୀବନ ପ୍ରତି ବିପଦ। ଏଭଳି ଅବସ୍ଥାରେ ଅଛନ୍ତି ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳର ବସଲା ପଞ୍ଚାୟତବାସୀ।
ଅନୁଗୁଳ ବ୍ଲକର ବନ୍ତଳା ବନାଞ୍ଚଳ ଅନ୍ତର୍ଗତ ବସଲା ପଞ୍ଚାୟତ। ଏହି ପଞ୍ଚାୟତରେ ବସଲା, ସୁନାଭୂଇଁ, ଆଦିଆଘାଇ, ମୁଣ୍ଡାଧୀପସାହି ଆଦି ଗାଁ ରହିଛି। ଲୋକଙ୍କ ମୁଖ୍ୟ ଜୀବିକା କୃଷି। ଧାନ ବ୍ୟତୀତ ଏଠାରେ ବାଦାମ, ହରଡ଼, ମୁଗ, ବିରି, କୋଳଥ ଓ ସବୁ ପ୍ରକାର ପନିପରିବା ଚାଷ ହୁଏ। କିନ୍ତୁ ଏବେ ବଣୁଆ ହାତୀପଲ ସେମାନଙ୍କ ଜୀବିକା ଉଜାଡ଼ି ଦେଇଛନ୍ତି। ଚଳିତ ବର୍ଷ ଖୁବ୍ ଭଲ ବାଦାମ, ବିରି ଓ ମୁଗ ଫସଲ ହୋଇଥିଲା। କିନ୍ତୁ ପ୍ରାୟ 40ରୁ ଅଧିକ ହାତୀ ନିକଟରେ ଥିବା ଏକ ପାହାଡ଼ରେ 4 ମାସ ହେଲା ରହୁଛନ୍ତି। ସନ୍ଧ୍ୟା ହେଲେ ଗାଁ ଭିତରକୁ ଆସି ଉପଦ୍ରବ କରୁଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଏକର ଜମିରେ ଫସଲ ନଷ୍ଟ କରୁଛନ୍ତି। ଆଉ ଦିନ କେଇଟା ପରେ ଚାଷୀ ବାଦାମ ଓ ବିରି ଅମଳ କରିଥାନ୍ତେ, କିନ୍ତୁ ସବୁକିଛି ଉଜାଡ଼ି ଦେଇଛନ୍ତି ହାତୀପଲ। ଏତେ ସଂଖ୍ୟାରେ ହାତୀ ବିଲରେ ପଶି ସବୁ ଖାଇଦେବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି, ଯାହାକୁ ଦେଖି ଚାଷୀ ଆଖିରେ ଲୁହ। ହାତୀପଲ ଘର ଆଗରେ ଆସି ପଇଁତରା ମାରୁଛନ୍ତି। ଫଳରେ ଲୋକେ ଅତି ଜରୁରୀ କାମ ଥିଲେ ବି ରାତିରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏମିତି ଭୟ ଓ ଆତଙ୍କରେ ରହୁଛନ୍ତି ପଞ୍ଚାୟତ ବାସିନ୍ଦା।
4 ମାସ ହେଲା ଟୋଟାଲ ଯାଉନାହାନ୍ତି।
ଆଉ ଏତିକି ଆମର ବାଦାମ, ବିରି, କଦଳୀ, ବିନି ଓ ଆମ ଯେଉଁ ପନିପରିବା ସବୁ ନଷ୍ଟ କରିଦେଉଛନ୍ତି।
45 ପଟ ହାତୀ ବୃନ୍ଦାବନ ପାହାଡ଼ରେ ରହି ଏ ପାହାଡ଼ ବାଗ ମୁଗ, ବିରି, ହରଡ଼ ଆମେ ଏଥିରେ ପ୍ରତିପୋଷଣ ହେଉଛୁ, କିନ୍ତୁ ସବୁ ଫସଲ ନୁକସାନି କରିସାରିଲେଣି। ଫରେଷ୍ଟ ବାଲା ଆସିଲେ ରାସ୍ତେ ରାସ୍ତେ ଗାଡ଼ିରେ ଯାଉଛନ୍ତି ଆଉଛନ୍ତି, ହାତୀ ଘୋଡ଼େଇବାର କୌଣସି ପ୍ରଶ୍ନ ଉଠୁନି।
ଘରୁ ବାହାରି ପାରୁନୁ ଏକରେ, ପ୍ଲସ୍ ଦୁଇରେ ଛୋଟ ପିଲା କିମ୍ବା କୁଆଡ଼େ ଆଜି ବିଲ ବାଡ଼ି ଯିବା ଲାଗି କିମ୍ବା କୌଣସି ହାଟ ବଜାର ଯିବା ଲାଗି ବହୁତ ଇଏରେ ଆମେ ଚଳୁଛନ୍ତି। ଫରେଷ୍ଟ ବାଲା ଆସିଲେ ତାଙ୍କୁ ଫୋନ୍ କଲେ ବି ସୁଦ୍ଧା ସିଏ ଆସୁଛନ୍ତି, ଆସ୍ତେ ଆସ୍ତେ ଯାଉଛନ୍ତି।
ଦିନ ଦ୍ୱିପହରେ ହାତୀପଲ ନିକଟସ୍ଥ ପାହାଡ଼ରେ ଦେଖିବାକୁ ମିଳୁଛନ୍ତି। ଲୋକେ ବନ ବିଭାଗକୁ ଖବର ଦେଲେ କିଛି ବନ କର୍ମଚାରୀ ଗାଡ଼ିରେ ଆସି ବୁଲି ଦେଇ ପଳାଉଛନ୍ତି। ଲୋକଙ୍କୁ ସତର୍କ ରହିବାକୁ କହି ସେଠାରୁ ଚାଲି ଯାଉଛନ୍ତି। ଆବଶ୍ୟକ ପଡ଼ିଲେ ସନ୍ଧ୍ୟାରେ କିଛି ବାଣ ଫୁଟାଇ ନିଜର ଦାୟିତ୍ୱ ସାରିଦେଉଥିବା ଅଭିଯୋଗ ହେଉଛି। ଏନେଇ ବନ୍ତଳା ରେଞ୍ଜ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ। ତେବେ ହାତୀ ଘଉଡ଼ାଇବାକୁ ପ୍ରତିଦିନ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି। ଆବେଦନ କଲେ ତଦନ୍ତ କରି ଆବଶ୍ୟକ କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି।
ହାତୀ ରହିଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେତେ କମ୍ପ୍ଲେନ୍ କରି ଫୋନ୍ କଲେ, ହଁ ହଁ ଯାଉଛି ଯାଉଛି କହିକି ସେ ଆସିବ, ରାସ୍ତାରେ ରାସ୍ତା ଆସିବ, କୋଉଠି ବାଣ ଗୋଟେ ଯୋଡ଼େ ଫୁଟେଇ ଦେବେ। କିନ୍ତୁ ଦେଖିଲା ବେଳକୁ ହାତୀ ଯୋଉଠି ଅଛି, ହାତୀ କିଛି ବାଟ ପଳେଇଯିବ, କହିବେ ହାତୀ ପଳେଇଲେ। ପରେ ତାର ଦିନ ରାତି ପାଇଲା ଦେଖିଲା ପୁଣି ନଷ୍ଟ କରିଦିଏ।
ଧାନ ଚାଷ, ବିରି, ମୁଗ, ବାଦାମ ଆମେ ତ କରୁଛୁ ଗରିବ ଲୋକ। ଆଉ ସବୁ ତ ହାତୀ କୁଦି କୁଦାନା ଖାଇ ପିଇକିନା ସବୁ ଗଲେ। ଆଉ ଆମକୁ ସରକାର କିରା ଦେଉଛି କି କିରା କହୁଛି କି କ'ଣ, କାହିଁ କିଛି ବୁଝୁନି।
ବନ ବିଭାଗ କିଛି କର୍ମଚାରୀଙ୍କୁ ପଠାଇ ବୁଲିବା ଏବଂ କିଛି ବାଣ ଫୁଟେଇ ହାତୀ ଘଉଡ଼େଇବାରେ ନିଜ ଦାୟିତ୍ୱ ସାରି ଦେଉଛନ୍ତି। ଫଳସ୍ୱରୂପ ଶହ ଶହ ଚାଷୀ କ୍ଷତିଗ୍ରସ୍ତ ସହୁଛନ୍ତି ଏବଂ ସେମାନଙ୍କର ଜୀବିକା ଉଜୁଡ଼ି ଯାଉଛି, ଯାହା ଦେଖିବାକୁ ମିଳିଛି ବନ୍ତଳା ବନାଞ୍ଚଳର ବସଲା ଗ୍ରାମ ପଞ୍ଚାୟତରେ। ଅନୁଗୁଳ ବସଲା ପଞ୍ଚାୟତରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2023 ନୂଆବର୍ଷ ସୁଦ୍ଧା ପୁରୀ ଏବଂ କୋଣାର୍କ ବେଳାଭୂମିକୁ ଦିଆଯିବ ନୂଆ ରୂପ। ବ୍ଲୁ ଫ୍ଲାଗ୍ ବିଚ୍ ଭଳି ହେବ ସୌନ୍ଦର୍ଯ୍ୟକରଣ। ସରକାରଙ୍କ ପକ୍ଷରୁ 120 କୋଟି ଟଙ୍କା ବ୍ୟୟରେ ପୁରୀର ସ୍ୱର୍ଗଦ୍ୱାର ବେଳାଭୂମି, ଚକ୍ରତୀର୍ଥ ବେଳାଭୂମି, ପେଣ୍ଠକଟା ଏବଂ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିର ବିକାଶ, ପାର୍କିଂ, ଭେଣ୍ଡିଂ ଜୋନ୍ ଆଦିର ବିକାଶ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବେଳାଭୂମି ଉପରେ ନିର୍ଭର କରୁଥିବା ବୁଲା ବିକାଳି ଏବଂ ଉଠା ଦୋକାନୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ପୁରୀରେ ହେବନି ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍। ହେଲେ ବ୍ଲୁ ଫ୍ଲାଗ ବିଚ୍ ଭଳି ପୁରୀର ସ୍ୱର୍ଗଦ୍ୱାର ବେଳାଭୂମି, ଚକ୍ରତୀର୍ଥ ବେଳାଭୂମି, ପେଣ୍ଠକଟା ଏବଂ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିର ବିକାଶ, ପାର୍କିଂ, ଭେଣ୍ଡିଂ ଜୋନ୍ ଆଦିର ବିକାଶ କରାଯିବ। ଏନେଇ ବେଳାଭୂମି ସଂଘର ସଦସ୍ୟଙ୍କ ସହ ପ୍ରଶାସନର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କ୍ଷୁଦ୍ର ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚକ୍ରତୀର୍ଥ ବେଳାଭୂମିରେ ଶୌଚାଳୟ ସହ ଅତ୍ୟାଧୁନିକ ସୁବିଧା କରାଯିବା ପାଇଁ ଜିଲ୍ଲାପାଳ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଲୋଡ଼ିଛନ୍ତି। କୌଣସି ଉଠା ଦୋକାନୀଙ୍କୁ ଏଠାରେ ବିସ୍ଥାପିତ କରାଯିବ ନାହିଁ। ସେଭଳି ଏହି ବେଳାଭୂମିର ପରିଚାଳନା ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ବିଚ୍ ଡେଭଲପମେଣ୍ଟ କମିଟି ଦ୍ୱାରା କରାଯିବ। ବେଳାଭୂମିର ପରିଚାଳନା ପାଇଁ କୌଣସି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯିବ ନାହିଁ। ପ୍ରାଥମିକ ଭାବେ ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ବିକାଶ ହେବା ସହ ଗାଡ଼ି ରଖିବା ପାଇଁ ତିନୋଟି ଜାଗାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରାୟ 120 କୋଟି ଟଙ୍କା ବ୍ୟୟରେ ଏହି ବିକାଶ କାର୍ଯ୍ୟ ହେବାକୁ ଥିବାବେଳେ ଆଗକୁ ରାସ୍ତା ସମ୍ପ୍ରସାରଣ କରାଯିବ।
ମଲ୍ଟି ଲେଭେଲ କାର ପାର୍କିଂ କାମ ଏବେ ଆରମ୍ଭ ହେବ। ଯାତ୍ରିକାର କାମ ବର୍ତ୍ତମାନ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ଆମର ସିପା ସାରୁବାଲିରେ ବି ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଦେଇଛୁ, ସେଇଠି ବି ପାର୍କିଂ କରାଯିବ। ସିମିଲାରଲି ଫୁଟପାଥ ୱାଇଡନିଂ और ଷ୍ଟ୍ରିଟ୍ ଲାଇଟିଂ और ଯେଉଁମାନେ ବି ଭେଣ୍ଡର ଅଛନ୍ତି, ରେଜିଷ୍ଟର୍ଡ ମ୍ୟୁନିସିପାଲିଟିର ଭେଣ୍ଡର, ସେମାନଙ୍କୁ କିଅସ୍କ ବି ପ୍ରୋଭାଇଡ଼ କରାଯିବ। ତ ତାର ଗୋଟେ ପ୍ରୋଟୋଟାଇପ୍ ବର୍ତ୍ତମାନ ଯାତ୍ରିକା ସାମ୍ନାରେ ରେଡ଼ି କରାହେଇଛି। ସେଇଟା ସବୁ ଭେଣ୍ଡର ଆସୋସିଏସନ୍ ମାନଙ୍କୁ ଆମେ ଦେଖାଇବୁ।
ପୁରୀ ବେଳାଭୂମିର ହେବ ସମ୍ପୂର୍ଣ୍ଣ ନବକଳେବର। ପର୍ଯ୍ୟଟନ ସହର ପୁରୀରେ ବିଭିନ୍ନ ବିକାଶ ଏବଂ ଉନ୍ନୟନମୂଳକ କାମ ଚାଲିଥିବା ବେଳେ ପୁରୀ ବେଳାଭୂମି ଏଥିରୁ ବାଦ୍ ପଡ଼ିନାହିଁ। ଏଥର ପୁରୀ ବେଳାଭୂମିରେ ସମ୍ପୂର୍ଣ୍ଣ ନିଆରା ଅନୁଭୂତି ସାଉଁଟିବେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରିବା ସହ ପାଇବେ ଅନ୍ୟାନ୍ୟ ସୁବିଧା ସୁଯୋଗ। ସେପଟେ ବେଳାଭୂମି ଉପରେ ନିର୍ଭର କରୁଥିବା ବୁଲା ବିକାଳି, ଉଠା ଦୋକାନୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ଏହାର ଉନ୍ନତି ହେଲା, ଯଦି ପର୍ଯ୍ୟଟକମାନେ ଏଠୁକୁ ଆସିବେ ଏବଂ ଯେଉଁ ଶ୍ରୀକ୍ଷେତ୍ରବାସୀ ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ଆଗମନ ଭିତରେ ଏହାର ନିଶ୍ଚିତ ଭାବେ ଗୋଟେ ଆର୍ଥିକ ବିକାଶ ଏବଂ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଚ୍ ବନ୍ଦ ହେଇଗଲା, ଖୁସି ଅଛୁ ଆମେ। ଆମକୁ ସାଥ ଦେଇଛନ୍ତି ଆମକୁ ବଞ୍ଚିବାକୁ। ଆମେ ବଞ୍ଚିବୁ ଏଇଥିରେ, ଆମେ ମରିବୁ ଏଇଥିରେ, ବଞ୍ଚିବୁ ଏଇଥିରେ।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଉ ଏପଟେ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଗଲେ ପର୍ଯ୍ୟଟକଙ୍କ ଆଗମନ ଆହୁରି ବଢ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିଶା କାରବାରକୁ କେନ୍ଦ୍ର କରି ଗଣ୍ଡଗୋଳ, ବାଇକ୍ ପୋଡ଼ି ସହିତ ଉତ୍ତେଜନା। ଯାଜପୁର ସଦର ଥାନା ଅଦାମପୁରର ବୁଢ଼ାନଦୀ କୂଳରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ରାକେଶ ବେହେରା ଏବଂ ରାମବାଗ ଅଞ୍ଚଳର ବିଶ୍ୱରଞ୍ଜନ ମିଶ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବିଶ୍ୱରଞ୍ଜନଙ୍କ ବାଇକ୍କୁ ରାକେଶ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସ୍ଥାନୀୟ ଲୋକେ ବିଶ୍ୱରଞ୍ଜନଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବିଶ୍ୱରଞ୍ଜନଙ୍କୁ ନିଜ ହେଫାଜତକୁ ନେଇଛି। ସେପଟେ ଗାଁରେ ନିଶା ବ୍ୟବସାୟ ବଢ଼ୁଥିବାରୁ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଲୋକେ।
ବାଇଦି ଭାଇ, ଆମେ ଏଗୁଡ଼ା ସବୁ ଗାଁ ଲୋକ ଅତିଷ୍ଠ ହେଇସାରିଲେଣି। ଆମେ ଥରେ ଧରି ବି ଥିଲୁ କଲେଜ ପାଖରେ, ସେଠି ଆମର ଯେଉଁ ଗୋଟେ ଅଛି ପରିତ୍ୟକ୍ତ LI point ଗୋଟେ ଅଛି, ତା ଭିତରେ ବସିକି ସେମାନେ ସବୁ ଗଞ୍ଜେଇ ଫଞ୍ଜେଇ ଖାଇଲେ, ସେଟା ବି ଧରା ପଡ଼ିଥିଲେ। ତାପରେ ସାର୍ ଆଜି ସେ ଘଟଣାଟା ଘଟିଛି, ଯେଉଁଟାକି ଗୋଟେ ବଡ଼ ଆକାରରେ ଘଟଣାଟା ଘଟିଛି। ଯଦି ଏ ଜିନିଷକୁ ରୋକା ନଯାଏ ସାର୍, ଆଗକୁ ଝିଅ ବୋହୂ ପ୍ଲସ୍ ସାଧାରଣ ଲୋକ ବହୁତ ସାର୍ ଅତିଷ୍ଠ ହେବେ। କେତେବେଳେ କେଉଁଠି କିଏ ମର୍ଡର ହେବ, କିଏ କେତେବେଳେ କୌଣସି ପ୍ରକାର ଦୁଷ୍କର୍ମ ହେବ, କିଛି କହିହେବ ନାହିଁ। ଏଠି ସାର୍ କ୍ରିମିନାଲଙ୍କ ସଂଖ୍ୟା, ଏଇ ଯେଉଁ ଡ୍ରଗ୍ସ ନେଇକି ଏ କ୍ରିମିନାଲ ସଂଖ୍ୟା ସାର୍ ବହୁତ ମାତ୍ରାରେ ବଢ଼ି ଚାଲିଛି ଧୀରେ ଧୀରେ।
ପିଣ୍ଟୁ ଯିଏ, ସେ ପୂର୍ବ ଶତ୍ରୁ, ମାନେ ସେ ଭାବୁଥିଲା ମୁଁ ତାର ମନି ପର୍ସ ଆଗରୁ ଚୋରି ହେଇଥିଲା, ସେ ଭାବିଥିଲା ମୁଁ ତା ମନି ପର୍ସ ନେଇଯାଇଛି ବୋଲି। ମୁଁ ସବୁ ରାଣ ନିୟମ ଖାଇଲି, ସେ ମାନିଲାନି, କହିଲା ହଉ ଠିକ୍ ଅଛି ଭାଇ, ତୁମେ ନେଇନା। ତାପରେ କହିକି ପଳେଇଲା, ସିଧା ଗଲା ମୋ ଗାଡ଼ିରେ ମୋର ଖୋଲିଦେଲା, ପାଇପ୍ ଖୋଲିଦେଲା, ମୋର ଯେଉଁ ଇଏଟାକୁ, ଯେଉଁ ଫ୍ୟୁଲ୍ ପାଇପ୍ଟା ଖୋଲିଦେଇକି ନିଆଁ ଲଗେଇ ଦେଇକି ଦୌଡ଼ିକି ପଳେଇଲା। ମୋ ଗାଡ଼ିଟା ସେଠୁ ହୁତୁ ହୁତୁ ଜଳିଲା, ମୁଁ ପଳେଇଲି, ଲୋକଙ୍କୁ ସବୁ ଡାକିଲି, ସମସ୍ତେ ବି ଆସିଲେ।
ନୂଆଖାଇର ସବୁଠୁ ବଡ଼ ଜୁହାର ଭେଟ ଦେଖିବା ପାଇଁ ମିଳିଥିଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ଦଣ୍ଡସେନା ପରିବାରରେ। ଏଠାରେ ପ୍ରତିବର୍ଷ ଦଣ୍ଡସେନା ପରିବାର ଏକାଠି ନୂଆଖାଇ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଦଣ୍ଡସେନା ପରିବାର ସଦସ୍ୟ ଏକାଠି ନୂଆଖାଇ ପାଳନ କରିଛନ୍ତି। କୁହାଯାଏ ନୂଆଖାଇ ସମସ୍ତଙ୍କୁ ଏକାଠି କରିବାର ପର୍ବ, ନୂଆଖାଇ ପରସ୍ପରକୁ ଯୋଡ଼ିବାର ପର୍ବ। ରାଗ ରୁଷାକୁ ଭୁଲି ସମସ୍ତେ ଗୋଟିଏ ସ୍ଥାନରେ ଜୁହାର ଭେଟ ହେବାର ନିଆରା ପର୍ବ ହେଉଛି ନୂଆଖାଇ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହନା ଗାଁର ଦଣ୍ଡସେନା ପରିବାରର ନୂଆଖାଇ ପର୍ବ। ପ୍ରତିବର୍ଷ ଦଣ୍ଡସେନା ବଂଶ ପକ୍ଷରୁ ଗୋଟିଏ ସ୍ଥାନରେ ନୂଆଖାଇ ପର୍ବ ପାଳନ କରାଯାଏ। ଏଥିପାଇଁ ପ୍ରତିବର୍ଷ ସମସ୍ତେ ଗାଁକୁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ବଂଶର 1000ରୁ ଅଧିକ ସଦସ୍ୟ ଗାଁକୁ ଆସି ନେହେନା ଗାଁର ଖମାରୀପଡ଼ାରେ ପାଳିଥିଲେ ନୂଆଖାଇ। ବରିଷ୍ଠ ସଦସ୍ୟମାନେ ମାଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନୂଆ ଧାନକୁ ସଂଗ୍ରହ କରିଥିଲେ। ପରେ ମହିଳାମାନେ ନୂଆ ଧାନରୁ ଭୋଗ ପ୍ରସ୍ତୁତ କରି ନିମ୍ବ ଗଛ ମୂଳରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସାମୂହିକ ଭାବରେ 1100 ଲୋକ ଖାଇଥିଲେ ନୂଆ।
ବହୁତ ବହୁ ଅଛନ୍, ସମସ୍ତେ ଆନନ୍ଦିତ ମନରେ ଅଛନ୍। ଯେହେତୁ 2 ବର୍ଷ ତ ଆମେ ନେଇ ଖାଇତେ ଘରେ ଘରେ କହୁଥିଲୁ, ବହୁତ ଅସୁବିଧା ଲାଗୁଥିଲା, ଖୁସି ନାଇଁ ସେମାନେ। କିନ୍ତୁ ଏଇ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ଆମେ ଏଇ ବର୍ଷ ଖାଉଛୁ, କୌଣସି ଅସୁବିଧାରେ ଖୁସିରେ ହେଉଛୁ। ବହୁତ ଦୀର୍ଘ ଦିନ ଧରିକିରି ଆମେ ଯେନ୍ 2 ବର୍ଷ ହେଲା ସେଠି କହୁଛୁ, ସେଟା ଆଜି ଖାଇପାରୁଛୁ।
ଆମେ 1000ରୁ ଅଧିକ ସଦସ୍ୟ ଦୀର୍ଘ ବର୍ଷ ହେଲା ଗୋଟିଏ ସ୍ଥାନରେ ନୂଆଖାଇ ପାଳନ କରି ଆସୁଛୁ। ଆମର ଭିତରେ ମନମାଳିନ୍ୟ ଥିଲେ ବି ଆମେ ସବୁକେ କେନ୍ତା କରି ସମାଧାନ କରାହେବା ସେ ନେଇ ଆମେ ପଦକ୍ଷେପ ନେଇଛୁ। ଆର୍ ଏଇ ନୂଆ ଖାଇବାଟା ଆମର ଗୋଟେ ବର୍ଷଟା ନେଇସେ, ଆମର ପୂର୍ବପୁରୁଷରୁ ଖାଇ ଆସୁଛୁ।
ଦଣ୍ଡସେନା ପରିବାରର ଏଭଳି ନୂଆ ଖାଇବାର ପରମ୍ପରା ବହୁ ପୁରୁଣା। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ରହୁଥିବା ସମସ୍ତ ଦଣ୍ଡସେନା ପରିବାର ନେହେନା ଗାଁରେ ଏକାଠି ହୋଇଥାନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଦଣ୍ଡସେନା ପରିବାର କହିଛନ୍ତି।
ଏଠାରେ ପରସ୍ପର ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରକଟ କରିଥାନ୍ତି ଏବଂ ପରସ୍ପର ମଧ୍ୟରେ ଯେଉଁ ଭେଦଭାବ ଭାବନା ନଥାଏ, ଆଉ ରାଗ, ରୋଷ, କ୍ରୋଧ, ହିଂସା, ଅହଂଭାବ ସବୁ ଭୁଲିଯାଇ ବିଶ୍ୱ ଭ୍ରାତୃତ୍ୱର ଭାବନା ସୃଷ୍ଟି କରିଥାନ୍ତି।
କିଏ ରାୟପୁରରେ ରହୁଛେ, କିଏ ବିଲାସପୁରରେ ରହୁଛେ, କିଏ ଟିଟଲାଗଡ଼ରେ ରହୁଛେ, କିଏ ଭବାନୀପାଟଣାରେ ରହୁଛେ, କିଏ ଦିଲ୍ଲୀରେ ରହୁଛେ, ସମସ୍ତେ ଦୂର ଦୂରାନ୍ତରୁ ଆସିକି ନିଶ୍ଚିତ ରୂପରେ ଇତିହାସରେ ସମସ୍ତେ ଉପସ୍ଥିତ ହେଇକରି ପରିବାରର ସାଙ୍ଗେ ସାମିଲ ହେଇକରି ଆମେ ସାମୂହିକ ଭାବରେ ନୂଆଖାଇ ତିହାରଟା ପାଳନ କରି ଆସୁଛୁ। ଆର୍ ଆଗକେ ବି ଆଶ୍ୱାସ ଅଛି ଯେ 1000 ସଂଖ୍ୟାଟା ଆଉ 10,000 ସଂଖ୍ୟାରେ ବି ନିଶ୍ଚିତ ରୂପରେ ପହଞ୍ଚିବ।
1000ରୁ ଉର୍ଦ୍ଧ୍ୱ ଦଣ୍ଡସେନା ପରିବାରର ଆବାଲ ବୃଦ୍ଧ ବନିତା ଏକା ସାଙ୍ଗରେ ବସି ନୂଆଖାଇ ଇତିହାସ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଦଣ୍ଡସେନା ପରିବାରର ଏହି ନୂଆଖାଇ ପରମ୍ପରା ଆହୁରି ବୃଦ୍ଧି ପାଇବ ବୋଲି ସେମାନେ ଆଶା କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନେହନା ଗାଁରୁ ବିଜୟ କୁମାର ସାହିସ, ନ୍ୟୁଜ୍ 18 ଓଡ଼ିଆ।